ଜାତୀୟ ପୋଷଣ ସୁରକ୍ଷା ମାସର ଉଦଯାପନ ଦିବସ ପାଳନ ସ୍ୱେଚ୍ଛାସେବୀ ସଂଗଠନ ଏମ୍ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ପୋଷଣ ପାଇଁ କୃଷି କାର୍ଯ୍ୟକ୍ରମ ମାଧ୍ୟମରେ ଜାତୀୟ ପୋଷଣ ସୁରକ୍ଷା ମାସର ଉଦଯାପନ ଦିବସ ପାଳନ କରାଯାଇଛି।
ବହୁତ ବଢ଼ିଆ ଜିନିଷ ସେ।
କାହିଁକିନା ସେ ସିଷ୍ଟମ କଲେ ଆଉ ଗୋଟେ ଜିନିଷ ହଉଛି କଣ, ଯାହାର ଗାର୍ଡେନ ତମମାନଙ୍କର ସବୁଠାରୁ ଭଲ ଥିବ। ଏବେ ମନେକର ଇଏ ଦେଖ, ଏଠି ତ ଗଛ ଦବାଟା, କିନ୍ତୁ ଆ ଭିତରେ ମନେକର ଗୋଟେ ଗାର୍ଡେନ ବହୁତ ବଢିଆ ଅଛି, ତେଣୁ ସେଠିକି ମଧ୍ୟ ଅନ୍ୟ ଗାଁରୁ ଲୋକମାନଙ୍କୁ ନେଇକିନି ଦେଖାଯିବ ଯେ କେମିତି କଣ।
ହେଲା ତ, ସେଟା ବନ୍ଦ କରନ୍ତୁନି। ହଁ, ଠିକ ଅଛି ଆପଣ।
ଏହି କାର୍ଯ୍ୟକ୍ରମ ବିଭିନ୍ନ ଗ୍ରାମରୁ 40 ଜଣ ପୁରୁଷ ଏବଂ ମହିଳା ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ଆରମ୍ଭରେ ଏମ୍ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନର ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଣ୍ଡା ଅଂଶଗ୍ରହଣକାରୀମାନଙ୍କୁ ସ୍ୱାଗତ କରିବା ସହିତ ଅତିଥି ପରିଚୟ, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ମୁଖ୍ୟ ବିଷୟବସ୍ତୁ ଉପରେ ସଂକ୍ଷେପରେ ଆଲୋଚନା କରିଥିଲେ। ଏହା ସହିତ କରୋନା ଭୂତାଣୁ ଉପରେ ମଧ୍ୟ ସେ ଆଲୋଚନା କରିଥିଲେ। ଖାଲି ଏତିକି ନୁହେଁ, ଶିଶୁ ବିକାଶର ହଜାରେ ସୁବର୍ଣ୍ଣ ଦିନ, ପୁଷ୍ଟିକର ଖାଦ୍ୟ ଏବଂ ଟୀକାକରଣ ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଥିଲେ।
ଶ୍ୟାମସୁନ୍ଦର ପାଣିଗ୍ରାହୀ।
ସାର୍।
ମୁଁ କମ୍ୟୁନିଟି ହେଲ୍ଥ ନ୍ୟୁଟ୍ରିସନ୍ ଉପରେ ବହୁତ ଦିନ ହେଲାଣି କାମ କରୁଛି।
ସାର୍।
ସ୍ୱାମୀନାଥନ ତରଫରୁ ମୋତେ ଡକାଯାଇଛି ଏଜ୍ ଏ ରିସୋର୍ସ ପର୍ସନ୍। ଆମେ ଆଜିର ଯେଉଁ ମାସ ସାରାର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ରାଷ୍ଟ୍ରୀୟ ପୋଷଣ ମାସ, ଆଜି ତାର ଅନ୍ତିମ ତିଥି, ଅନ୍ତିମ ଦିନ। ଅନ୍ତିମ ଦିନ ଅବସରରେ ଭାଲିଡେସନ୍ ପ୍ରୋଗ୍ରାମ୍ ସ୍ୱାମୀନାଥନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ମେନ୍ ଅଫିସରେ କରାଯାଉଛି। ଆଜି ଏଠି ପାର୍ଟିସିପେଟରୀ ଇଫେକ୍ଟରେ କମ୍ୟୁନିଟି ହେଲ୍ଥ ନ୍ୟୁଟ୍ରିସନ୍ ଉପରେ ଗୋଟେ ଆଲୋଚନା ଚକ୍ର ଅର୍ଗାନାଇଜ୍ କରାଯାଇଥିଲା, ଆଉ ଯେଉଁଥିରେ କି ତାଙ୍କର କମନ୍ ହୋମ୍ ଗାର୍ଡ଼େନ୍ସରେ କ'ଣ କ'ଣ ନ୍ୟୁଟ୍ରିସନାଲ୍ ପ୍ଲାଣ୍ଟ ଲଗେଇ ପାରିବେ, ଭେଜିଟେବୁଲ୍ସ ଲଗେଇ ପାରିବେ, ଯେଉଁଟାକି ତାଙ୍କୁ ନ୍ୟୁଟ୍ରିସନାଲି ହେଲ୍ଦି କରାହେବ, ତା ବିଷୟରେ ଆଲୋଚନା କରାଗଲା।
ସାର୍, କ'ଣ କ'ଣ ଗଛ ଲଗେଇବାକୁ?
ମିନିମମ୍ ଆମେ ପାଞ୍ଚଟା ଗଛକୁ ପୋଷଣ ପାଇଁ ତାଙ୍କୁ କରାଯାଇଛି। ଗୋଟେ ହେଲା ଲେମ୍ବୁ, ଆଉ ଗୋଟେ ହେଲା ଅମୃତଭଣ୍ଡା, ଆଉ ଗୋଟେ ହେଲା କଦଳୀ, ଆଉ ଗୋଟେ ହେଲା ଡାଳିମ୍ବ, ଆଉ ଗୋଟେ ହେଲା ଆମର ଆତ।
ଏଇ କେଉଁ କେଉଁ ଅଞ୍ଚଳରେ ଆସିଥିଲେ ସାର୍ ଏମାନେ?
ଏମାନେ ବର୍ତ୍ତମାନ ଆସିଛନ୍ତି ଚାରିଟା ବ୍ଲକର ପାର୍ଟିସିପେସନ୍: ଜୟପୁର, କୋରାପୁଟ, କୁନ୍ଦ୍ରା, ଆଉ ଗୋଟେ କୋଉଟା ବ୍ଲକ, ଜୟପୁର, କୋରାପୁଟ, କୁନ୍ଦ୍ରା, ଆଉ ଗୋଟେ କୋଉଟା ଥିଲା, ବୈପାରିଗୁଡ଼ା।
ମୋ ନାଁ ହେଉଛି ତୁଳସୀ ଜାନା।
କେଉଁ ଗାଁରୁ ଆସିଛ?
ଡଙ୍ଗରି।
କୁଆଡ଼େ ଆସିଥିଲ?
ଜୟପୁର ଅଫିସରେ ପନିପରିବା ବିଷୟରେ ବୁଝିଲୁ, ମାନେ କେଉଁ କେଉଁ ଗଛ ଦିଆହେଇଛି, କେଉଁ କେଉଁ ଗଛ ଚାଷ କରିଛ କହୁଥିଲେ। ତାପରେ ଆମେ କହିଲୁ କି କଦଳୀ, ତାପରେ ଲେମ୍ବୁ, ମୁନଗା, ପିଜୁଳି, ଡାଳିମ୍ବ ଆଉ ସବୁ କିଛି ପନିପରିବା ଥାଳୁ ସେମିତି କରାହେଇଛି।
ହେଲେ ପନିପରିବା କେଉଁଠି କରୁଛ ତମେ?
ଆମ ନିଜ ଘରେ କରୁଛୁ।
ଘର ବାରିରେ?
ହଁ।
ସେ ପରିବାର କ'ଣ କ'ଣ ଶିଖେଇଲେ ତ ତମେ? ସେ ପରିବା ଖାଇଲେ କ'ଣ ହେବ ବୋଲି କହିଲେ?
ଆମର ଦେହ ପାଇଁ ଠିକ୍ ରହିବ, ଆମ ଦେହ ଶରୀର ଭଲ ଥିବ, କିଛି ବେମାର କିଛି ସବୁ କିଛି ହେବନି। ସବୁବେଳେ ଯେଉଁ ମାଣ୍ଡିଆ ଖାଇଲେ ଆମ ଦେହ ପାଇଁ ଟିକେ ଷ୍ଟ୍ରଙ୍ଗ ରହିବ, ସେ ବିଷୟରେ ସବୁ କିଛି କହିଲେ ସାର୍। ଏତିକି କହିବା, ଆଉ ମୁଁ କିଛି କହିବିନି।
ପନିପରିବା ଖାଇବା ପାଇଁ ଆଜ୍ଞା ମୁଁ ଶିଖାଇଲାନି।
କି କି ପନିପରିବା?
ଏମିତି ମୁନଗା, କଦଳୀ, ଲେମ୍ବୁ, ସେଟା ମାନେ ଖାଇବା ପାଇଁ ଆମକେ ଡକାଇଲାଇନି। ଆମେ ତାଙ୍କର ଅଫିସ ଆସିକରି ଆମେ ଅମୃତଭଣ୍ଡା, ଡାଲିମ ଫଳ, ସୀତାଫଳ, ସେଟା ମନ ଆମେ ଆମର ଘର ସାଇଡ଼ ମନକେ ଲଗାଇ କରି ଆମେ ସେଟା ଫଳମୂଳ ମନ ଖାଇଲୁନି।
କ'ଣ ହବ ଖାଇଲେ କହିଲେ?
ଖାଇଲେ ଆମର ଦେହ ସୁଷ୍ଟି, ଆମର ଦେହ ଭଲ ରହିସି, ଆମର ରକ୍ତ ଭଲ ରହିସି, ଆମର ହାତ ଗୋଡ଼ ସବୁ, ଆମର ଆଖି, ଆମେ ଭଲ ସୁବିଧା ରହିବା ପାଇଁ ଆମେ ସେଟା ଆଜ୍ଞା ଦେଲାଇନି। ସେ ଗଛ ଆମେ ଲଗାଇ କରି ଆମେ ଖାଇଲୁନି।
କେତେ ଲଗେଇଛ? କେତେ ଗଛ ପ୍ରକାର ଗଛ ପରିବା ଲଗେଇଛ ଆଉ କେମିତି ତା ଫଳ ହଉଛି?
ଫଳ ସୀତାଫଳ ଆଇଲା ଅଛି, ଡାଲିମ ଫଳ ଆଇଲା ଅଛି, ସେଟା ଖାଇଲୁନି। ଅମୃତଭଣ୍ଡା ଖାଇଲୁନି, କନ୍ଦମୂଳ ଖାଇଲୁନି।
କେତେ ସୁବିଧା ହଉଛି ଏବେ? କେତେ
ସୁବିଧା ଏବେ ଭଲ ହେଲେ କାକଡ଼ ମିଶା ଲଗାଇଲୁ ଆସୁ, କାକଡ଼ ଖାଇଲୁନି।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।